କାନ୍ଦୁଛୁ କାହିଁ? ସେଇଠି କହ, ଯାହା ପଚାରୁଛୁ।
ହଁ, ସେ ଯାହା ପଚାରିବେ କୁହ।
ମା, ନାଁ କ'ଣ କହିଲେ ଟିକେ?
ରୀତାରାଣୀ ପାତ୍ର।
କେମିତି ଘର ନିଆଁ ଲାଗିଲା ଆଜି?
ମୁଁ ଜାଣିନି, ସଞ୍ଜବେଳେ ଆମେ ଟିଭି ଦେଖୁଥିଲେ, ସାଙ୍ଗେ ସାଙ୍ଗେ ଶୁଭିଲା ଘର ସେପଟ ଠାଏ ଠାଏ। ମୁଁ ତ ମୋ ଘର କେହି ନଥିଲେ। ସାଙ୍ଗେ ସାଙ୍ଗେ ଛୁଆ ମୋ ଶାଶୁ ବାହାରି ଆସିଲା ବେଳକୁ ଘର ଟୁଇର ନିଆଁ। ମୁଁ ସାଙ୍ଗେ ସାଙ୍ଗେ ଆମ ଦେଉର ଘରେ ପକେଇଲା, ସିଏ ଆସିକି କିସ କରିଛନ୍ତି ମୁଁ ଜାଣେନି। ସିଏ ଆସିକି ନିଆଁ ଫିଆଁ ପାଣି ଫାଣି ଢାଳୁଥିଲେ, ମୁଁ ସବୁ ପୋଡ଼ି ଯାଇଛି। ସାଙ୍ଗେ ସାଙ୍ଗେ ସବୁ ପୋଡ଼ି ଯାଇଛି। ମୋ କାଗଜ ପତ୍ର, ମୋ ପଇସା ଥିଲା ସେଇଠି, ମୋ ସବୁ, ମୋ ଛୁଆମାନଙ୍କ ଡ୍ରେସ୍ ପଟା, ତାଙ୍କ ବହି ଖାତା ପଢୁଥିଲେ ସେମାନେ। ମୋ ଛୁଆ ଖାଇତେ ମାଗୁଥିଲା, ମୁଁ ଦୁରା ଖାଇତେ ଦେଇପାରିନି। ମୋ ପୂଜା ସବୁ ପୋଡ଼ି।
ବର୍ଷା ଦିନରେ ତାର ଲୁଗା ଫୁଗା ସବୁ ପୋଡ଼ି ଯାଇଛି, ଚାଉଳ ଧାନ
ମୁଁ ଚାଉଳ ଦିଟା ପାଇଥିଲି, ତାକୁ ସବୁ ଜଳିଗଲା। ମୋର ତ ଧାନ ଫାନ ନାହିଁ।
ଦୁନା ପେଟିକି ପଇସା ପତ୍ର, ତା ଦୁନା ମେସିନ୍ ପୋଡ଼ିଯାଇଛି, ସବୁ ପୋଡ଼ି, ପତର ଫତର ସବୁ ପୋଡ଼ିଯାଇଛି। ବର୍ଷା ଦିନରେ ସେ ଲୋକଟା ଚଳିବ କେମିତି? ନିହାତି ଗରିବ ଲୋକ, ଖଟିନେ ଖାଆନ୍ତି।
କିସ କରିମି? ମୋ ଘର ତ ସବୁ ମୋ ଛୁଆମାନେ ପଢିବେ ଶୁଣିକି, ତାଙ୍କ ବହି ଖାତା ସେମାନେ ପଢତେ ବଇଥିଲେ, ଜଳି ଯାଇଛି ସବୁ।
ତ ସାର୍କୁ ଅନୁରୋଧ କର, ସାର୍ କିଛି ହେଉଛି ସରକାର କିଛି ସାହାଯ୍ୟ ସୁଯୋଗ କରନ୍ତି, ତାଙ୍କ ପିଲାମାନେ କେମିତି ପାଠ ପଢ଼ିବେ।
ଗ୍ରାମବାସୀ ସମସ୍ତେ ପହଞ୍ଚିଲେ। ଆସିକି ଦେଖିଲା ବେଳକୁ ତାଙ୍କର କୁଠା ନାହିଁ, ଆଉ ନିଆଁ ତ ହୁକି ଗଳି ପଡ଼ିଲା।
ନିଆଁ
ଗଳିଗଲା ପରେ ତାଙ୍କର ଡକୁମେଣ୍ଟ, କାଗଜପତ୍ର, ଧାନ, ଚାଉଳ, ଗୋରୁ ଗାଈ ଇତ୍ୟାଦି କିଛି ଆମେ କାଢ଼ି ପାଇଲେନି, ବୁଝିଲ?
କେ
ଆଉ ଅଳ୍ପ ମାତ୍ରାରେ ଯାହା ବାଲ୍ଟି, ଗଗରା ଫଗରା ଏଗୁଡ଼ାକ ବାହାର କଲେ, ଆଉ କ'ଣ କରିବା ଆମେ?
ନିଆଁଟା କେମିତି ଲାଗିଛି ଅନୁମାନ କରୁଛ?
କେମିତି ଲାଗିଛି ତ ଆମେ କହିପାରିବାନି।
କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି ଭାବୁଛ?
ହଁ, 10 ଲକ୍ଷ ପାଖାପାଖି ତାଙ୍କର ଧାନ, ଚାଉଳ, ଟଙ୍କା ପଇସା ଡକୁମେଣ୍ଟ ଫକୁମେଣ୍ଟ ସବୁ ପୋଡ଼ିଛି, ପଇସା ପତ୍ର ସବୁ ପୋଡ଼ି ପୋଡ଼ା ଯାଇଛି। ଛାତ ତାଙ୍କର ନାହିଁ, ତାଙ୍କ ଘରର ଛାତ ନାହିଁ, ଯୋଉ ଚାଳ ଘର ନା, ନିଆଁଟା ପୁରା ଡାଇରେକ୍ଟ ତଳକୁ ଗଳି ପଡ଼ିଲା, ଆଉ କିଛି ବାହାର କରିହେଲାନି ଜିନିଷପତ୍ର। ଆଉ କେମିତି ଆମକୁ ତ ଭୟ ଅଛି ନା, ଆମେ ଆଉ କେମିତି ନିଆଁକୁ ପଶିବା?
କିଏ ଏଇଟା କୋଉ ଜାଗା ଏଇଟା?
ଏଇଟା ତିଗିରିଆ।
ତାଙ୍କର ଘର ଯାହାର ପଡ଼େ ତାଙ୍କ ନାଁ କିସ?
ଗୌରହରି ପାତ୍ର।
କ'ଣ ସରକାରଠୁ ଦାବି କ'ଣ ରଖିବେ?
ଆବେଦନ ସରକାର ଆମକୁ ସହାୟତା ଚାହୁଁଛେ ଆମେ। ଆଉ ଗରିବ ଲୋକ ଖଟି ଖାଉଛେ, ଆମ ଧାନ ଚାଉଳ ତ ସମ୍ପୂର୍ଣ୍ଣ ପୋଡ଼ିଗଲା, ମୁଠେ ଭୁଜା ବି କାଟି ପାଇଲେନି। ବର୍ତ୍ତମାନ ଛୁଆମାନଙ୍କୁ ଗାଁ ଗହଳିରେ ମାଗିଆଣି ଖାଇବା ପାଇଁ ଦବା। ଲୁଗାପଟା କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।